ପହିଲି କାର୍ତ୍ତିକ ବ୍ରତ କେଉଁଦିନ ଆରମ୍ଭ କରିବେ କାର୍ତ୍ତିକ ବ୍ରତଧାରୀ ହବିଷ୍ୟାଳି? କୁମାର ପୂର୍ଣ୍ଣିମା ଦିନଠାରୁ ନା କୁମାର ପୂର୍ଣ୍ଣିମା ପରଦିନ ହବିଷ୍ୟାଳିମାନେ ବ୍ରତ ପାଇଁ ସଂକଳ୍ପ କରିବେ, ତାହାକୁ ନେଇ ଉଠିଛି ପ୍ରଶ୍ନ। କିଛି ପଞ୍ଜିକାରେ ଅକ୍ଟୋବର 17 ତାରିଖରେ କୁମାର ପୂର୍ଣ୍ଣିମା, ସୁଦର୍ଶନ ମହାପ୍ରଭୁଙ୍କ ଚାରିଆଶ୍ରମ ବିଜେ ଓ କାର୍ତ୍ତିକ ବ୍ରତ ଆରମ୍ଭ ବୋଲି ଉଲ୍ଲେଖ କରାଯାଇଛି। କିନ୍ତୁ ପରମ୍ପରା ମୁତାବକ କୁମାର ପୂର୍ଣ୍ଣିମା ପରଦିନ ବା କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୁଏ କାର୍ତ୍ତିକ ବ୍ରତ। ଏଭଳି ପଞ୍ଜିକାର ଭିନ୍ନ ଭିନ୍ନ ତଥା ଅସାମଞ୍ଜସ୍ୟ ଯୋଗୁଁ କେଉଁଦିନ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ଜାଣିପାରୁନାହାନ୍ତି ହବିଷ୍ୟାଳି। ପଞ୍ଜିକାର ତିଥି, ବାର, ଯାନି, ଜାତ, ଶୁଭ ତଥା ମାହେନ୍ଦ୍ର ବେଳା ଏବଂ ଅଶୁଭ ବେଳାକୁ ମାନି ସାଧାରଣ ଲୋକ ପୂଜା ପାଠ, ଉପାସନା ଆଦି କରିଥାନ୍ତି। ଚଳିତ ବର୍ଷ କୁମାର ପୂର୍ଣ୍ଣିମା ଯେଉଁ ତାରିଖରେ ଉଲ୍ଲେଖ କରାଯାଇଛି, ତାର ତାରିଖ ଓ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ ଭିନ୍ନ ତାରିଖରେ ହେଉଥିବାରୁ ଏହାକୁ ନେଇ ସାଧାରଣ ଲୋକଙ୍କ ସମେତ ହବିଷ୍ୟାଳିମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆସନ୍ତାକାଲି ବୁଧବାର ଗଜଲକ୍ଷ୍ମୀ ପୂଜା ଓ ଏହାର ପରଦିନ କୁମାର ପୂର୍ଣ୍ଣିମା ବ୍ରତ ପାଳନ ନେଇ ଗବେଷକମାନେ ସ୍ପଷ୍ଟ କରିଛନ୍ତି। ଫଳରେ ଶୁକ୍ରବାରଠାରୁ ଧର୍ମ ମାସ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ କାର୍ତ୍ତିକ ବ୍ରତ ପାଳନ ଆଗାମୀ 18 ତାରିଖଠାରୁ କରିବାକୁ ନେଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହିଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟିଏ ପଞ୍ଜିକା କରିବାକୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ କହିଛନ୍ତି।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇ ଯେଉଁ ଦ୍ୱନ୍ଦ୍ୱଟି ଆପଣଙ୍କ ପାଖରେ ପହଞ୍ଚିଲାଣି, ଆମକୁ ମଧ୍ୟ ଅନେକ ଲୋକ ହେଉଛନ୍ତି ଖବର କରୁଛନ୍ତି ଯେ ଆମେ କେଉଁଦିନ କାର୍ତ୍ତିକ ବ୍ରତ ସଂକଳ୍ପ କରିବୁ। ତେଣୁ ପଞ୍ଜିକାମାନେ ମଧ୍ୟ ହେଉଛନ୍ତି ବିଭିନ୍ନ ମତ ଦେଇ ଦେଇଛନ୍ତି, ଯାହାକି ଆପଣ ଦେଖିବେ ରାଧାରମଣ ପଞ୍ଜିକା ଏବଂ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ଆଉ ଅନ୍ୟ ମଧ୍ୟ ଅରୁଣୋଦୟର ପଞ୍ଜିକା, ଏଭଳି ପଞ୍ଜିକା ସେ ମଧ୍ୟ କାର୍ତ୍ତିକ ବ୍ରତକୁ ଯାହାକି ଲେଖିଛନ୍ତି ଅକ୍ଟୋବର 17 ତାରିଖ ଗୁରୁବାର। କିନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକା, କୋହିନୂର ପଞ୍ଜିକା ଆଉ ଅନ୍ୟାନ୍ୟ ପଞ୍ଜିକା ମଧ୍ୟ 18 ତାରିଖରେ ଲେଖିଛନ୍ତି। ତେବେ ସର୍ବାଦୌ ଆମେ କେବଳ ସାଧାରଣ ଲୋକଙ୍କ ପାଇଁ ସୂଚନା ଦେବା ଏବଂ ପରିଷ୍କାର କରିଦେବା ଯେ ହେଉଛନ୍ତି ଚଳିତ ଆମର ଅକ୍ଟୋବର ମାସ 16 ତାରିଖ ବୁଧବାର ଦିନ ଯେଉଁମାନେ ଗଜଲକ୍ଷ୍ମୀ ପୂଜା ସନ୍ଧ୍ୟା ସମୟରେ କରନ୍ତି, ରାତ୍ର ପୂଜା ସବୁ ହୁଏ, ତେଣୁ ସେମାନେ ଗଜଲକ୍ଷ୍ମୀ ପୂଜା କରିବେ। ଏବଂ ଆମର କୁମାର ପୂର୍ଣ୍ଣମୀ ଯେଉଁ ବ୍ରତ, କୁମାର ପୂର୍ଣ୍ଣମୀ ବ୍ରତ, ଗୁରୁ ପୂର୍ଣ୍ଣମୀ ଏବଂ ହେଉଛନ୍ତି ଗର୍ଭଣା ସଂକ୍ରାନ୍ତି, ଇଏ ହେଉଛନ୍ତି ଅକ୍ଟୋବର ମାସ 17 ତାରିଖ ଗୁରୁବାର ଦିନ କରାଯିବ। ଏତଦ୍ ବ୍ୟତୀତ ତା ଠିକ୍ ପରଦିନ ଅକ୍ଟୋବର 18 ତାରିଖ ଶୁକ୍ରବାର ଦିନ ବ୍ରତଧାରୀମାନେ ମହାକାର୍ତ୍ତିକ ବ୍ରତର ସଂକଳ୍ପ କରିବେ, ସେଇଦିନ ଠାରୁ ହେଉଛନ୍ତି ସେ ବ୍ରତ କରିବେ। ତେଣୁ ପଞ୍ଜିକାର ଯାହା ତାରତମ୍ୟ ରହିଛି, ଆମେ ତାକୁ ସଂଶୋଧନ କରି ଆମର ସାଧାରଣ ଯେଉଁମାନେ ବ୍ରତଧାରୀମାନଙ୍କ ପାଇଁ ଏ ସୂଚନା ଆପଣଙ୍କ ମାଧ୍ୟମରେ ଆମେ ଦେଲୁ। ଏତଦ ବ୍ୟତୀତ ଆଉ ଗୋଟିଏ ମଧ୍ୟ ଆମେ ନିବେଦନ କରିବୁ ଆପଣମାନଙ୍କର ମାଧ୍ୟମରେ ଯେ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏମିତି ପାଞ୍ଜିକି ନେଇ ସଦାବେଳରେ ବିଭ୍ରାନ୍ତି ଆସୁଛି। ତେଣୁ ଗୋଟିଏ ସ୍ୱତନ୍ତ୍ର ପଞ୍ଜିକା ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ପ୍ରଣୟନ କରି ଓଡ଼ିଶାର ପ୍ରଖ୍ୟାତ ଯେଉଁମାନେ ଅଛନ୍ତି ଗଣକ, ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଯେଉଁମାନେ ହେଉଛନ୍ତି ଅଭିଜ୍ଞ ଅଛନ୍ତି, ନିର୍ଭୁଲ ଭାବରେ ଗୋଟିଏ ପାଞ୍ଜି କରାଯାଉ, ଏଭଳି ଆଉ ସମସ୍ୟା ଆସିବ ନାହିଁ। ଇଏ ପ୍ରାୟତଃ ଏଭଳି ଭାବରେ ସଦାବେଳେ ଆସୁଛି, ଆପଣମାନେ ମଧ୍ୟ ଦେଖୁଛନ୍ତି, ଆମେ ମଧ୍ୟ ଅନୁଭବ କରୁଛୁ, ଆଉ ସାଧାରଣ ଲୋକ ତା ଦ୍ୱାରା ବିଭ୍ରାନ୍ତି ହେଉଛନ୍ତି।
ଶ୍ରୀମନ୍ଦିର ପରମ୍ପରା ଓ ସଂସ୍କୃତିରେ ସମସ୍ତ ନୀତିକାନ୍ତି ମୁକ୍ତିମଣ୍ଡପ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ଏପରିକି ପର୍ବପର୍ବାଣୀମାନଙ୍କରେ ବିଶେଷ ନୀତିକାନ୍ତି ସବୁ ମଧ୍ୟ ଛତିଶା ନିଯୋଗରେ ଆଲୋଚନା କରାଯାଇ ସ୍ଥିରୀକୃତ କରାଯାଇଥାଏ। ଭିନ୍ନ ଭିନ୍ନ ପଞ୍ଜିକା ଦ୍ୱାରା ନିର୍ଦ୍ଧାରଣ ହୋଇଥିବା ସମୟ ପୂର୍ବରୁ ଅନେକ ବାର ତାରତମ୍ୟ ଦେଖାଯାଇଥିବା ବେଳେ ଏହା ସାଧାରଣ ଲୋକଙ୍କୁ ଭ୍ରମିତ କରୁଥିବା ମତ ରଖିଛନ୍ତି ବରିଷ୍ଠ ସେବାୟତ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଯେଉଁ ପଞ୍ଜିକାକୁ ସ୍ୱୀକୃତି ମିଳିଛି, ସେଥିରେ ମଧ୍ୟ ଭିନ୍ନ ଭିନ୍ନ ତାରିଖ ରହିଛି, ଯାହାକୁ ନେଇ ସନ୍ଦେହ ମୋଚନର ଆବଶ୍ୟକତା ରହିଥିବା କହିଛନ୍ତି ପାଞ୍ଜିକାର ହରିଶଙ୍କର ମିଶ୍ର। ତେବେ ଶ୍ରୀମନ୍ଦିରରେ ଆଗାମୀ ଗୁରୁବାର କୁମାର ପୂର୍ଣ୍ଣିମା ପର୍ବ ଏବଂ ଆସନ୍ତା ଶୁକ୍ରବାର ଦିନ 18 ତାରିଖ ଦିନଠାରୁ କାର୍ତ୍ତିକ ବ୍ରତ ପାଳନ କରିବା ନେଇ ସ୍ପଷ୍ଟ କରିଛନ୍ତି ନୀତି ପ୍ରଶାସକ।
ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁଟା ଆମର ହବିଷାଳି କାର୍ତ୍ତିକ ବ୍ରତ ଯୋଜନାରେ କାର୍ତ୍ତିକାଳୀମାନେ ଆସୁଛନ୍ତି, ସେମାନେ ହବିଷ କରିବା ପାଇଁ ଆମେ ଯାହା ଅବଗତ ଅଛୁ ଯେ 18 ତାରିଖଠୁ ସେମାନେ ତାଙ୍କର ଯେଉଁ ବିଭିନ୍ନ କେନ୍ଦ୍ରରେ ରହୁଛନ୍ତି, 18 ତାରିଖଠୁ ସେମାନେ ଆସି ଅବସ୍ଥାନ କରିବେ। ଆଉ ଆମର କୁମାର ପୂର୍ଣ୍ଣିମା 17 ତାରିଖ ଦିନ, ଅକ୍ଟୋବର 17 ତାରିଖ ଦିନ କୁମାର ପୂର୍ଣ୍ଣିମା ନୀତି ମହାପ୍ରଭୁଙ୍କର ଯାହା ଯେମିତି ବିଧିମତେ ପାଳନ କରାଯିବ। ସେଦିନ ସୁଦର୍ଶନ ବିଜେ ମହାପ୍ରଭୁଙ୍କର ଅଛି, ସୁଦର୍ଶନ ବିଜେ ଓ ଅନ୍ୟାନ୍ୟ ନୀତି ଅକ୍ଟୋବର 17 ତାରିଖ ଦିନ କୁମାର ପୂର୍ଣ୍ଣିମା ଅନୁଷ୍ଠିତ ହେବ।
ଜୟ ଶ୍ରୀ ଜଗନ୍ନାଥ। ଚଳିତ ବର୍ଷ ମୁକ୍ତିମଣ୍ଡପ ପଣ୍ଡିତ 3ଟା ପାଞ୍ଜିକୁ ସ୍ୱୀକୃତି ଦେଇଛି, ରାଧାରମଣ ପ୍ରେସ୍ ପଞ୍ଜିକା, କୋହିନୂର ପ୍ରେସ୍ ପଞ୍ଜିକା ଏବଂ ଜିଏନ୍ ପଞ୍ଜିକା। ଏ ପଞ୍ଜିକାରେ ପାରସ୍ପରିକ ତ୍ରୁଟି ବହୁତ ରହିଥିବାରୁ ଲୋକମାନେ ବିଭ୍ରାନ୍ତ ହେଉଛନ୍ତି ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସାମଗ୍ରିକ ଭାବରେ ଅପନିନ୍ଦିତ ଏବଂ ଅପଦସ୍ଥ ହେଉଛି। ତାଙ୍କ ପଞ୍ଜିକାରେ ପ୍ରଥମତଃ ପଣା ସଂକ୍ରାନ୍ତି ଭୁଲ ଥିଲା, ସୋମନାଥ ବ୍ରତ ଉଦ୍ୟାପନ ଭୁଲ ଥିଲା, କାର୍ତ୍ତିକ ବ୍ରତ ଆରମ୍ଭ ଭୁଲ ଥିଲା ଏବଂ ଆଗାମୀ ସରସ୍ୱତୀ ପୂଜା ମଧ୍ୟ ଭୁଲ ରହିବ। ପାରସ୍ପରିକ ତ୍ରୁଟି ଗୋଟିଏ ଯଦି ପଣ୍ଡିତ ସଭା ସ୍ୱୀକୃତି ଦେଉଛି, ତାହେଲେ ପଞ୍ଜିକାରେ ପାରସ୍ପରିକ ତ୍ରୁଟି ରହୁଛି କାହିଁକି? ଏହାର ଏକମାତ୍ର କାରଣ ଯେ ପାଞ୍ଜି ଛପା ମାନେ ସ୍ୱୀକୃତି ପାଇବା ପୂର୍ବରୁ ସେମାନେ ପାଞ୍ଜିକାର ପାଞ୍ଜି ଛାପି ଦେଉଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ଟଙ୍କା ଦେଇକରି ତାଙ୍କଠୁ ନେଇଯାଉଛନ୍ତି ସ୍ୱୀକୃତି ପତ୍ର, ତାକୁ ସେଥିରେ ଗୁନ୍ଥିକିରି ବିକ୍ରି କରୁଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ମଧ୍ୟ ପଣ୍ଡିତ ନାହାନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାରେ 2 ଜଣ ବାହାର ଲୋକଙ୍କୁ ଆଣି ସଂଶୋଧନ କରାଯାଏ। ମୁଁ ଆପଣଙ୍କ ମାଧ୍ୟମରେ ସେ ପଣ୍ଡିତ 2 ଜଣଙ୍କୁ ବିନମ୍ର ଅନୁରୋଧ କରୁଛି, ସେମାନେ ଯେଉଁ ପାଞ୍ଜି ସଂଶୋଧନ କରୁଛନ୍ତି ତା ପୂର୍ବରୁ ପାଞ୍ଜି ଛପାଇବା ହେତୁରୁ ତାଙ୍କର ପରିଶ୍ରମର ମୂଲ୍ୟ କିଛି ରହୁନାହିଁ। ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ଅଛି, ଅସଲି ଖଣ୍ଡିତ ପଞ୍ଜିକା ଅଛି, ଶ୍ରୀକ୍ଷେତ୍ର ଖଣ୍ଡିତ ପଞ୍ଜିକା ଅଛି, ଭାଗୀରଥି ପଞ୍ଜିକା ଅଛି, ଏସବୁ ଭଲ ଭଲ ପଞ୍ଜିକା। ଏମାନଙ୍କ ନିର୍ଭୁଲ, ଏମାନଙ୍କ ବିଚାର ନିର୍ଭୁଲ। ଏବଂ ଆପଣ ପଣା ସଂକ୍ରାନ୍ତି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ବା ମୁକ୍ତିମଣ୍ଡପ ପଣ୍ଡିତ ସଭା ଯାହା ନିର୍ଣ୍ଣୟ ନେଲେ ତାହା ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ। ସାରା ଭାରତରେ ହେଲା 14 ଏପ୍ରିଲ, କିନ୍ତୁ 13 ଏପ୍ରିଲ, କିନ୍ତୁ ଏମାନେ କରିଥିଲେ 14 ଏପ୍ରିଲ। ସୋମନାଥ ବ୍ରତ ତାଙ୍କର ଅଲଗା। ବର୍ତ୍ତମାନ ଆଗାମୀ ସରସ୍ୱତୀ ପୂଜା ମଧ୍ୟ ନିଶ୍ଚୟ ବିଭ୍ରାନ୍ତିକର ହେବ। ତେଣୁ ଯେଉଁମାନେ ଭଲ ପଞ୍ଜିକା ଗ୍ରହଣ କରିବାକୁ ଚାହୁଁଛନ୍ତି, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଅସଲି ଖଡ଼ିତ ପଞ୍ଜିକା, ଶ୍ରୀକ୍ଷେତ୍ର ଖଡ଼ିତ ପଞ୍ଜିକା ବା ଭାଗୀରଥି ପଞ୍ଜିକା କିଣନ୍ତୁ, ତାହା ନିର୍ଭୁଲ ଏବଂ ତ୍ରୁଟି ଶୂନ୍ୟ।
ବିଭିନ୍ନ ସମୟରେ ପାଞ୍ଜିରେ ଭୁଲ ଭଟକା ଯୋଗୁଁ ସାଧାରଣ ଲୋକ ଦ୍ୱନ୍ଦ୍ୱରେ ରହୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ପାଞ୍ଜି କରିବା ଉପରେ ଜନସାଧାରଣରେ ଦାବି ସହିତ ଗୁରୁତ୍ୱ ଦିଆଯାଉଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।